ତେଣୁ ଆମ ବ୍ରେନ୍ ବିଷୟରେ ଏପର୍ଯ୍ୟନ୍ତ ବିଜ୍ଞାନ 2% କି 3% ଜାଣିଛି। ଆମମାନଙ୍କର ଯେଉଁ ବ୍ରେନ୍ 2%, 3%, 4% କାମ କରୁଛି। ଆମ ଭିତରେ ଆମେ ସବୁବେଳେ କ୍ରିୟା ଯୋଗର ମୂଳ ଟେକ୍ନିକ୍ ହେଉଛି କ'ଣ ନା, ପ୍ରଥମ କଥା ହେଉଛି ଯୋଗ ସହ ପ୍ରଥମ ଦ୍ୱାର ବାକ୍ ନିରୋଧ। ତେଣୁ ତୁମେ ଯେତେ କମ୍ କହିବା ପାଇଁ ଅଭ୍ୟାସ କର, ବେଶୀ କଥା କେତେବେଳେ କୁହ ନାହିଁ। Talk less and meditate more. ତେଣୁ ସେଥିଲାଗି ଆମକୁ ଖେଚରୀ ମୁଦ୍ରା ଶିଖାଗଲା, ଆମେ କଥା କହିବାନି। କଥା ଦ୍ୱାରା ଅନେକ କ'ଣ ହୁଏ ନା ମିଛ କଥା ପାଟିରୁ ବାହାରିଯାଏ। କଥା ଦ୍ୱାରା ଗର୍ବ ଦମ୍ଭ ପରିପ୍ରକାଶ ହୁଏ। କଥା ଦ୍ୱାରା କ'ଣ ହୁଏ ନା ମଣିଷର ଅହଙ୍କାର ଔଦ୍ଧତ ପରିପ୍ରକାଶ ହୁଏ। ତେଣୁ ଆମେ ଯଦି ଖେଚରୀ ମୁଦ୍ରା କରିବା, ଆମକୁ 8ଟି ଉପକାର ମିଳିବ, କହିଲେ ସମୟ ନାହିଁ। ପ୍ରଥମ ହେଉଛି ଆପଣଙ୍କର ବାକ୍ ସଂଯମ ହେବ। ଦ୍ୱିତୀୟ ହେଉଛି ଅତ୍ୟଧିକ ଲାଳ ସିକ୍ରେସନ୍ ହେବ, ଆପଣଙ୍କର ଖାଦ୍ୟ ଡାଇଜେସନ୍ ହେବ। ଥାର୍ଡ଼ ହେଉଛି କ'ଣ, ଆପଣଙ୍କର ବ୍ରହ୍ମଚର୍ଯ୍ୟ ପାଳନ ହେବ। ଫୋର୍ଥ କ'ଣ ହେଉଛି ନା ଆପଣ ଆଉ କହିବାକୁ ଇଚ୍ଛା କରିବେନି, ଆପଣ ଭିତରେ ଯେଉଁ ବୃତ୍ତି ଉଠୁଛି ତା ପରିପ୍ରକାଶ ହେଉଛି ଜିହ୍ୱା ମାଧ୍ୟମରେ। ତେଣୁ practice ଖେଚରୀ always, tongue roll down always. ଛୋଟ ଛୁଆଟେ ମା ଗର୍ଭରେ ଥିଲାବେଳେ ସବୁବେଳେ ଜିହ୍ୱାଟାକୁ ଓଲଟେଇ ରଖିଥାଏ। ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ତା ଜିହ୍ୱାଟା ଓଲଟେଇ ଉପର ତାଳୁକାରେ ଥାଏ। ମା ଯେତେବେଳେ ତା ସଫା କରେ ତା ପାଟିକି, ତା ଜିହ୍ୱାକୁ ଓଲଟେଇ କେମିତି ସଫା କରେ, ପୁଣି ସେ ଓଲଟେଇ ଉପର ତାଳୁକାରେ ଲଗେଇଦିଏ। କାରଣ ସେ ମା ଗର୍ଭରେ ଥିଲାବେଳେ ସେ ଯୋଗ ଅଭ୍ୟାସ କରୁଥିଲା। ମା ଗର୍ଭରେ ଥିଲାବେଳେ ସେ ଭଗବାନଙ୍କୁ ଦର୍ଶନ କରିଥାଏ। ସେତେବେଳେ ଆମର ଯେଉଁ 7ଟା ଗ୍ଲାଣ୍ଡ ଅଛି, 7ଟା ଚକ୍ରକୁ 7ଟା ଗ୍ଲାଣ୍ଡ କହୁଛେ, ଆମର ଜନ୍ମ ହେବାର 6 ମାସ ପରେ ଆଉ ପିନିଆଲ ଗ୍ଲାଣ୍ଡ ଆମର ଆଉ ଆକ୍ଟିଭ ହୁଏ ନାହିଁ। ଆମ ପିନିଆଲ ଗ୍ଲାଣ୍ଡ ସମ୍ପୂର୍ଣ୍ଣ ଡେଡ୍ ହେଇଯାଏ, ସେଠି ଆଉ ବ୍ଲଡ଼ ସର୍କୁଲେସନ୍ ହୁଏ ନାହିଁ। ବ୍ଲଡ଼ ସର୍କୁଲେସନ୍ ହେବା ଅର୍ଥ ସେଠି ଆଉ ଅକ୍ସିଜେନ୍ ନଥାଏ। ଯେଉଁଠି ଅକ୍ସିଜେନ୍ ନାହିଁ ସେଠି ବ୍ଲଡ଼ ସର୍କୁଲେସନ୍ କେମିତି ହେବ? ତେଣୁ ଆମ ବ୍ରେନ୍ ବିଷୟରେ ଏପର୍ଯ୍ୟନ୍ତ ବିଜ୍ଞାନ 2% କି 3% ଜାଣିଛି। ଆମମାନଙ୍କର ଯେଉଁ ବ୍ରେନ୍ 2%, 3%, 4% କାମ କରୁଛି।